ଜୟ ଜଗନ୍ନାଥ।
ମୁଁ ପୂଜା ନାୟକ, ପୁରୀ ବୋହୂ, ପୁରୀ ଝିଅ।
ପୁରୀ ଝିଅ, ପୁରୀ ବୋହୂ। ଆଗ ପୁରୀ ଝିଅ କହିବ ନା। ହଁ, ହେଲା, ଚଳିବ। ପୁରୀ ଝିଅ, ହଁ।
ପୁରୀ ଝିଅ। ଏଇ ଯେଉଁ ଆମର ଏଇ ମର୍ଚିକଟ ହେଉଛି ବାପଘର, ସ୍ୱର୍ଗ ଆମର ସର୍ବୋଦୟ ନଗର ହେଉଛି ଶାଶୁଘର।
ଏ ହେ, ଗୁଣ୍ଡିଚା ଦିନ ବାହାଘର ହେଇନି ତ?
ନାଇଁ, ମଗୁଶୁର ମାସ ତୃତୀୟ ଗୁରୁବାର ବାହାଘର ହେଇଛି।
ମଗୁଶୁର ମାସରେ, ବଢ଼ିଆ ସମୟରେ କରିଛନ୍ତି। ଆଉ ଭଲ ସମୟ ନୁହଁ, ଥଣ୍ଡା ଆସିଥିବ, ମାର୍ଗଶିର ମାସ, ପନିପରିବା ସୁବିଧା ହେଲା। ଏଇଠୁ ଗଲେ ସର୍ବଗୁଣ୍ଡିଚା ମନ୍ଦିର ପଛପଟେ, ଏପଟେ ରହିଲେ ଜଗନ୍ନାଥ ମନ୍ଦିର, ସେପଟେ ରହିଲେ ଶାଶୁଘର ଗୁଣ୍ଡିଚା ମନ୍ଦିର, ବଢ଼ିଆ ଜାଗା ନୁହଁ ଆଉ କ'ଣ? ହଉ, ମହାପ୍ରଭୁ, ପୁରୀ ଝିଅ ପୁରୀ ବୋହୂ। ହଉ, ତେବେ ମା, ଏଥର ଆସିବା ଆମେ ଅନୁଭୂତି କାର୍ଯ୍ୟକ୍ରମ। କ'ଣ ରହିଛି ଅନୁଭୂତି?
ମୁଁ ମୋ ଝିଅକୁ ନେଇକି ଛୋଟ ଅନୁଭୂତିଟେ କହୁଛି। ମୁଁ ଏଇ ଆମର ଜୁଲାଇ ମାସ ଅଗଷ୍ଟ ମାସ ମଝି ମଝିଆ ଯେତେବେଳେ ଆମର ଗଣେଶ ପୂଜା ପଡ଼ୁଛି, ଗଣେଶ ପୂଜାକୁ 15 ଦିନ 20 ଦିନ ଥିଲା, ମୋ ଝିଅର ଦେହ ଭାରି ଅସୁସ୍ଥ ହେଲା। ସେ ସ୍କୁଲ ଯାଇଥିଲା, ଜ୍ୱର ହେଲା ତାକୁ, ହେଲେ ବି ଟିକେ ଟିକେ ହେଇକିରି ଯାଏ, ସ୍କୁଲ ଯାଏ। ତାର ସେଇଦିନ ଏକ୍ଜାମ୍ ଥିଲା ବୀର ହରେକୃଷ୍ଣପୁରରେ। ସେ ଯାଇଛି ରେ ସିନା, ସେ ଏକ୍ଜାମ୍ ଆଉ ଦେଇପାରୁନି, ତା ଦେହ ଖରାପ ହେଲା। ତା ସ୍କୁଲ ଶିକ୍ଷକ ଫୋନ୍ କଲେ, ଆସିକି ଝିଅକୁ ନେଇଯାଅ ବୋଲି। ଆମେ ଯାଇକି ଝିଅକୁ ଧରିକି ଆସିଲୁ, ତା ବାବାର ମୋର ଯାଇକି ଝିଅକୁ ଧରିକି ଆସିଲୁ। ସେ ପୁରା ଥରୁଥାଏ ଏତେ ଜୋରରେ, ତାକୁ ସାଲ ଫାଲ ଘୋଡ଼େଇକି ଆଣିଲୁ। ତାପରେ ମୁଁ କହିଲି ତା ବାବାଙ୍କୁ, ଟିକେ ଯାଅ, ଝିଅ ତ ଆମର ଏତେ ଜୋରରେ ଥରିଲାଣି, ତ ଯାଇକିରି କହିକି ମେଡ଼ିସିନ ଟିକେ ଧରିକି ଆସ, ଦେଇଦେବା। ତ ଯାଇକି ତା ବାବା ମେଡ଼ିସିନ ଧରିକି ଆସିଲେ, ମେଡ଼ିସିନ ଦେଲୁ। କିନ୍ତୁ ରାତିରେ କ'ଣ ହେଲା କେଜାଣି, ଝିଅ କହିଲା, ମମି, ମୋ ମୁଣ୍ଡ ବୁଲି ହେଇଯାଉଛି, ମୋ ଗୋଡ଼ ହାତ ଥରୁଛି। ତ ଆମେ ସେ ଆଉ ଅପେକ୍ଷା ନ କରିକି ମୁଁ ତା ଆମର ସମୁଦ୍ରକୂଳ ବାସନ ଦୋକାନ, ତା ବାବାଙ୍କୁ ଫୋନ୍ କଲି, ସେ ଆସିଲେ। ତାକୁ ଆମେ ବଡ଼ ମେଡ଼ିକାଲ ନେଇକି ଆସିଲୁ। ବଡ଼ ମେଡ଼ିକାଲରେ ଆମେ ଡକ୍ଟରଙ୍କୁ ଦେଖେଇଲୁ। ସେତେବେଳେ ପ୍ରାୟ 11ଟା 11:30 ହେଇଗଲାଣି ରାତି। ଡକ୍ଟର ଥିଲେ, ଯିଏ ଥିଲେ ତାଙ୍କୁ ଦେଖେଇଲୁ, ସିଏ କହିଲେ ଆଡ଼ମିଟ୍ କରିଦେବା ପାଇଁ। କିନ୍ତୁ ଆମେ ତ ଘର ପାଖ, ଆମେ କହିଲୁ ନେଇଯାଉଛୁ, କ'ଣ ଅସୁବିଧା ହେଲେ ନହେଲେ ଧରିକି ଆସିବୁ। ତ ଆମେ ଓହ୍ଲେଇକି ବି ତଳକୁ ପଳେଇ ଆସିଥିଲୁ। ତଳକୁ ଆସିଲା ପରେ ତ ସେଇଠି ଯେଉଁ ସିକ୍ୟୁରିଟି ଗାର୍ଡ଼ଟା କହିଲେ, ମା, ତମେ ଝିଅକୁ କାହିଁ ନେଇଯାଉଛ? ଏତେ ସିରିୟସ୍ ହେଇଛି କହୁଛ, ସେ ଠିଆ ହେଇପାରୁନି, ଗୋଡ଼ ହାତ ଥରୁଛି, ମୁଣ୍ଡ କ'ଣ ହେଇଯାଉଛି, ତାକୁ ନେଇଯାଉଛନ୍ତି କ'ଣ ପାଇଁ? ହେଲେ ବି ତାଙ୍କ କଥା ନ ମାନିକି ଆମେ ଆଉ ଦୁଇ ପାଦ ଆଗକୁ ପଳେଇ ଆସିଥିଲୁ। ତାପରେ ମୁଁ ଭାବିଲୁ, ନାଇଁ, ଆଉ ନେଇଗଲେ ହେବନି, ସେ ଯେହେତୁ କହିଲେଣି ତାକୁ ଆଡ଼ମିଟ୍ କରିଦେବା। ତାଙ୍କ କଥା ଶୁଣିକି ଆମେ ଆଡ଼ମିଟ୍ କରିଦେଲୁ। ତାପରେ ଦିଅଙ୍କୁ ଡାକିଲି, ଠାକୁର, ତୁ ଅନେଇଛୁ, ମୋ ଝିଅକୁ ଅନା, ତାର କିଛି ନ ହଉ। ତାକୁ ଆଡ଼ମିଟ୍ କଲୁ। ଏମିତି 7 ଦିନ ରହିଲୁ। ତାର ଟେଷ୍ଟ, ବ୍ଲଡ଼ ଟେଷ୍ଟ ସବୁ ହେଲା। ବ୍ଲଡ଼ ଟେଷ୍ଟରେ ଏମିତିକି ସବୁ କହିଲେ ତାର ରକ୍ତ କମିଛି, ରକ୍ତହୀନତା ବାହାରିଲା, ବାହାରିବ ବୋଲି କହୁଥିଲେ। ଦେଖିଲା ବେଳକୁ ଦିଅଙ୍କ କୃପାରୁ ରକ୍ତହୀନତା ବାହାରି ନଥିଲା। ଆଉ ମୁଁ ଜଗାଙ୍କୁ ଡାକିଥିଲି, ଜଗା, ତୁ ଅନେଇଥା, ମୋ ଝିଅର ଦେହ ଭଲ ହେଲେ ଆମେ ନେଇକି 22 ପାହାଚରେ ଗଡ଼େଇବୁ। ସେ ସତରେ ସେ ଅନେଇଥିଲା, ତା ଦେହ ବି ଭଲ ହେଲା। ଠିକ୍ ଗଣେଶ ପୂଜା ଦିନେ ଥିଲା, ସେ ଡିସଚାର୍ଜ ହେଲା ହସ୍ପିଟାଲରୁ, ଆସିକି ଗଣେଶ ପୂଜା ଦିନ 22 ପାହାଚରେ ଗଡ଼େଇଥିଲା। ତାପରେ ଆମେ ଘରକୁ ଯାଇଥିଲୁ। ଜଗାଙ୍କ କୃପା ସବୁବେଳେ ଲାଗିଛି ଆମ ଉପରେ।
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ସନ୍ଧ୍ୟାବେଳେ ଆମେ ସବୁ କାମ ସାରିକି ଦେଖୁ। ଆମ ଶାଶୁ ଦେଖନ୍ତି, ତାଙ୍କ ସହିତ ମୁଁ ବି ଘର କାମ ସରିଲା ପରେ ଯାଇକି ଦେଖେ। ରାତି 12ଟା 1 ଯାଏଁ ଦେଖୁ ଜଗନ୍ନାଥ ଟିଭି, ଭଲ ଲାଗେ। ଶାଶୁଙ୍କ ସକାଶେ ଆମେ ବି ଟିକେ ପୁଣ୍ୟ ଅର୍ଜନ କରୁଛୁ।
ହଁ, ମାନେ ବଡ଼ମାନେ ଥାଆନ୍ତି, ସେଇଆ ହିଁ ଆମକୁ ଆଉ କ'ଣ ଦିଅନ୍ତି କି? ତାଙ୍କ ଆଶୀର୍ବାଦ ହିଁ ଆମ ପାଇଁ ପୁଣ୍ୟଦାୟକ ହେଇଥାଏ। ଆଉ ସେମାନଙ୍କର ପ୍ରତ୍ୟେକ ଗୋଟେ ଗୋଟେ କଥା ବା ନିର୍ଦ୍ଦେଶ ତାହା ଆମ ପାଇଁ ବହୁ ପୁଣ୍ୟଦାୟକ ହେଇଥାଏ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି।